ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆର୍ଜେ ଲାଇଫଷ୍ଟାଇଲର ଆଉ ଏକ ନୂଆ ଭ୍ଲଗ୍କୁ ସ୍ୱାଗତ। ତ ଏଇଟା ହେଉଛି ସ୍ପେଶିଆଲ ରାକ୍ଷୀ ଭ୍ଲଗ୍। ଚାଲନ୍ତୁ ଦେଖିବା। ମୁଁ ଏଇଠୁ ରାକ୍ଷୀ କିଣୁଥିଲି ସୁଧାଂଶୁ ରୋଡ଼ କଣ୍ଠାଳିଆରୁ। ଦେଖିଦେବା ଟିକେ ଆଗେ ରାକ୍ଷୀ ଷ୍ଟଲ୍କୁ। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ରହିଛି। କାଳିଆ ବଳିଆ ରାକ୍ଷୀ ଷ୍ଟଲ୍। ତ ମୁଁ ଏଇ ରାକ୍ଷୀଟା ଚୁଜ୍ କଲି ଭାଇମାନଙ୍କ ପାଇଁ। ଆଉ ଟିକେ ଦେଖିଦେବା ରାକ୍ଷୀ ଷ୍ଟଲ୍ଟି କେମିତି ହେଇଛି। ଦେଖନ୍ତୁ। ଯେହେତୁ ବୋଲବମ୍ ଥିଲା, ସେଥିପାଇଁ ମାର୍କେଟ ଟିକେ ଭିଡ଼ ଥିଲା। ତ ଏବେ ଫାଇନାଲି ଆମର ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା। ଇଏ ହେଉଛନ୍ତି ବଡ଼ ଭାଇ। ଦିଦି ଆଉ ମୁଁ ସାଙ୍ଗ ହେଇକି ରାକ୍ଷୀ ବାନ୍ଧୁଛୁ।
ତୁ ଧ, ମୁଁ ବାନ୍ଧେ, ମୁଁ ଧରିଛି, ତୁ
ଦିଦି ରାକ୍ଷୀ ବାନ୍ଧୁଛି, ତାପରେ ମୁଁ ରାକ୍ଷୀ ବାନ୍ଧିବି। ମିଠା ଆମେ ସାଙ୍ଗ ହେଇକି ଖୁଆଇଦେଲୁ, ସେଥିପାଇଁ ସେ ବାହାର କରିଦେଲେ। ତ ଇଏ ହେଉଛି ମୋ ସାନ ଦାଦାଙ୍କ ପୁଅ, ଛୋଟ ଭାଇଟେ ମୋର। ଏ ବହୁତ ଏକ୍ସାଇଟେଡ଼ ଥିଲା ରାକ୍ଷୀ ପାଇଁ। ଫାଇନାଲି ତା ହାତରେ ବି ରାକ୍ଷୀ ବନ୍ଧା ସରିଗଲା। ତ ଇଏ ହେଉଛି ଆଉ ଜଣେ ଦାଦାଙ୍କ ପୁଅ। ଇଏ ମୋ ଏଜ୍ର। ଇଏ ମୋଠୁ ସାନ ଭାଇ ନୁହଁ କି ବଡ଼ ଭାଇ ନୁହଁ, ମୋ ଏଜ୍ର, ମୋ ସାଙ୍ଗ ଆଉ ମୋ ଭାଇ ବି। ତ ଫାଇନାଲି ରାତିରେ ଆସିକି ପହଞ୍ଚିଗଲା ମୋ ଭାଇ। ତାର ଡ୍ୟୁଟି ଥିଲା ଯେହେତୁ, ସେଥିପାଇଁ ରାତିରେ ଆସିକି ପହଞ୍ଚିଲା। ତ ରାତିରେ ଆମେ ତାକୁ ରାକ୍ଷୀ ବାନ୍ଧୁଛୁ। ସେମାନଙ୍କ ଗିଫ୍ଟ ସବୁ ତ ହିଡେନ୍ ଅଛି, ସେମାନେ ସବୁ ପରେ ଦେଇଥିଲେ, କିନ୍ତୁ ଇଏ ସାଙ୍ଗେ ସାଙ୍ଗେ ଗିଫ୍ଟ ଦେଇଦେଲା। ନେଇକି ଆସିଥିଲେ ସାଙ୍ଗରେ, ସେଇଥିପାଇଁ ଦେଇଦେଲା। ତ ଏବେ ମୋ ଦିଦି ବାନ୍ଧିବ ମୋ ଭାଇକୁ ରାକ୍ଷୀ। ଆକ୍ଚୁଆଲି ଶାଢ଼ୀଟି ଏକ୍ସଚେଞ୍ଜ ହେଇଯାଇଛି, ମୋ ଦିଦିରଟା ମୁଁ ନେଇ ନେଇଛି, ମୋରଟା ମୋ ଦିଦି ପାଇବ ଏବେ। ଏବେ କୋଳରେ ଆସି ବସି ପଡ଼ିଲା ମୋ ଝିଆରୀ, ମୋ ଦିଦିର ଝିଅ। ବହୁତ ବଦମାସ। ସେ କ୍ୟାମେରାକୁ ଆସିବ ତ ବହୁତ ଖୁସି, କ୍ୟାମେରାକୁ ଆସିବ ବୋଲି। ଉଠିଗଲା ପୁଣି।
ମୁଁ ଆକ୍ଚୁଆଲି ନମସ୍କାର ହେଇନଥିଲି, ମୋ ଦିଦି ସହିତ ଆଉ ଥରେ ହେଇଗଲି। ତ ଏମିତି ଥିଲା ଆମର ରାକ୍ଷୀ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।